ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ମଙ୍ଗଳପୁରଠାରେ ସ୍ୱପ୍ନ ଫାଉଣ୍ଡେସନ ଦ୍ୱାରା ନିର୍ମିତ ସ୍ୱପ୍ନ ମହଲରେ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭୂମିକା ହସ୍ପିଟାଲର ଡାକ୍ତରୀ ଦଳ ପର୍ଯ୍ୟବେକ୍ଷଣ କରିଥିଲେ। ଏହି ଶିବିରରେ ପାଞ୍ଚଟି ଗ୍ରାମର ଲୋକଙ୍କର ଆଖି ପରୀକ୍ଷା କରାଯିବା ସହିତ ପ୍ରାୟ ଛଅ ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଅପରେସନ ପାଇଁ ପଠାଯାଇଛି। ଏଥିରେ ମାଗଣା ଔଷଧ ଓ ଚଷମା ବଣ୍ଟନ କରାଯାଇଥିବା ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ର ପ୍ରକାଶ କରିଛନ୍ତି। ଏହି ଜନସ୍ୱାର୍ଥପୂର୍ଣ୍ଣ କାର୍ଯ୍ୟରେ ଫାଉଣ୍ଡେସନ ପକ୍ଷରୁ ଯୁବ ସମାଜସେବୀ ଲୋକନାଥ ମାଝୀ, ଉପସଭାପତି ଜଗନ୍ନାଥ ପୃଷ୍ଟି, ଉମେଶ କୁମାର ଦାସ, ବିଜୟ ପାତ୍ର, ପ୍ରିୟବ୍ରତ ସ୍ୱାଇଁ, ଏପ୍ସିତା ପରିଡ଼ା, ଲଭଲି ସ୍ୱାଇଁ ଆଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।